Hello guys, good morning everyone. Welcome back to my YouTube channel Odia Vlogs Back and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 8:30 ବାଜିଗଲାଣି। ତ ଆଜି ଆମେ ପୁରୀରୁ ଚେକ୍ ଆଉଟ୍ କରୁଛୁ, ଯେଉଁଟାକି ଥାର୍ଡ଼ ଡେ। ତ 3 ଦିନ ଆଜିକୁ ହେବ ଆସିବାର ପୁରୀକୁ। ପରଦିନ ଆସିଥିଲୁ, କାଲି ତ ବୁଲାବୁଲି କଲୁ, ରାତିରେ ଆଉ କୁଆଡ଼େ ବି ଯାଇନଥିଲୁ, କାରଣ ଏତେ ଜୋରସେ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଯେ କୁଆଡ଼େ ବି ଯାଇ ହେଇନଥିଲା। ଏପଟ ପଛଆଟା ପୁରା ପୋଖରୀ ଅଛି। ତ ଆକ୍ଚୁଆଲି ଆମେ ଯେଉଁ ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ଯେତେବେଳେ ଆସିଲୁ ନା ପରଦିନ, ସେତେବେଳେ ଆମେ ତଳ ଫ୍ଲୋର୍ଟା ନେଇଥିଲୁ, କିନ୍ତୁ ଏଇଟା ହେଉଛି ଫୋର୍ଥ ଫ୍ଲୋର୍ଟା। ସେଠିକି ନା କିଛି ଏସି କାମ କଲାନି କି ୱାଇଫାଇ ନାହିଁ, କିଛି ନାହିଁ। ତ ସେଥିପାଇଁ ଆମେ ଆଉ ଗୋଟେ ଏଇଟା ରୁମ୍ଟା ନେଇଥିଲୁ, ଯେଉଁଟାକି ଏମିତି କିଛି ରୁମ୍ଟା। ଏଇଟା ମାନେ ସାଇଡ଼୍ରେ ଇଏଟା ଅଛି ଆମର ଯେଉଁ ଝରକା, ଆଉ ଏମିତି କିଛି ଏଇଟା ଅଛି ଟେବୁଲଟା। ଏଇଟା ମିରରଟା ଅଛି ପଛଆଡ଼େ, ଆଉ ଟେବୁଲ୍ ଉପରେ ଏଇଠି ରଖାଥୁଆ ସବୁ ହେଇଛି। ଏଇଠି ଜଗ୍ ଦେଇଛି ପାଣି ଗରମ କରିବାକୁ, ଚା ହେରିକା ପିଇବାକୁ ସବୁ ସିଷ୍ଟମ୍ ଦେଇଛି। ଆଉ ଏମିତି ଫ୍ରଣ୍ଟରେ ଆସିଲେ ସେ ଯେଉଁ କବାଟଟା ଦେଖାଯାଉଛି ନା, ସେଇଟା ଏଣ୍ଟ୍ରିଟା, ଆଉ ତା'ର ମାନେ ରାଇଟ୍ ସାଇଡ଼୍ ପଟେ ଅଛି ବାଥରୁମ୍। ତ ସିଧା ଆସିଲେ ଏମିତି ତାପରେ ଟେବୁଲଟା ଅଛି ଫ୍ରଣ୍ଟରେ। ଏଠି ନା ଜିନିଷପତ୍ର ରଖାଯାଇଛି ପ୍ୟାକ୍ ହେଇକି, କାରଣ ଆଜି ଆମେ ଚେକ୍ ଆଉଟ୍ କରୁଛୁ ଯେହେତୁ ସେ 9ଟା ଯାଏଁ ଆଉ ଏକ୍ସଟ୍ରା ଘଣ୍ଟାଟେ ଟାଇମ୍ ଦେଇଥିଲେ। ତ ମୁକୁ ଉଠିନି, ଶୋଇଛି ଏବେ ଯାଏଁ। ତ ତାକୁ ଏବେ ଯାଉଛି ଉଠେଇବି, ରେଡ଼ି କରିକି ଆମେମାନେ ବାହାରିବୁ। ଆକ୍ଚୁଆଲି କାଲି ରାତିରେ ଯେଉଁ ପ୍ରକାର ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ହେଇଥିଲା ନା, ରାତିଟା ଯାକ ଖାଲି ଲାଇଟ୍ ଯାଉଛି ଆସୁଛି। ତ ଶୋଇଲା ବେଳକୁ 2ଟା ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ଆଉ ନିଦ ଭାଙ୍ଗିଲାନି। ତଥାପି ଯଦି ଆମେ ମାନେ ଯିବାର ଅଛି ତ ଆମକୁ ଉଠିବାକୁ ପଡ଼ିବ। ତ ହଜବେଣ୍ଡ ଯାଇଛନ୍ତି ବାଥରୁମ୍। ତ ମୁଁ ଏବେ ରେଡ଼ି ହେଇଗଲିଣି, ଗାଧୋଇ ପାଧୋଇ ମୋର କାମ ସରି ସାରିଲିଣି। ଯାଉଛି ମୁକୁକୁ ରେଡ଼ି କରିବି। ତାକୁ ପ୍ୟାଣ୍ଟଟା ଆକ୍ଚୁଆଲି ପିନ୍ଧେଇଛି, ସାର୍ଟଟା ଉଠେଇକି ପିନ୍ଧେଇବି। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, କାରଣ ଥଣ୍ଡା ଲାଗିଯିବ ୱାନ୍ସ ବୋଲେ କହିଲେ କଥା ସରିବନି। ମୁଁ ତାକୁ କେତେ ପ୍ରୋଟେକ୍ଟ କରି କରିକା ରଖିଛି, ମାନେ ଡରି ଡରିକା। ଇଆଡ଼ୁ ବୁଲିବାକୁ ମନ ହେଲେ କ'ଣ ହେବ, ପିଲାଙ୍କର ଦେହଟା ମେନ୍ ବି ଦେଖିବାକୁ ଜଗି ରଖି ଚଳିବାକୁ ପଡ଼ୁଛି। ତାପରେ ମୋର ଚପଲ ନାହିଁ, କାରଣ ଯେମିତି ମୁଁ କହିଥିଲି ମୋର ଚପଲ ଚୋରି ହେଇଯାଇଛି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ତ ମୁଁ ହଜବେଣ୍ଡଙ୍କ ସୁ ପିନ୍ଧିକି ଚାଲୁଛି, ଜୋତା, ଆଉ ମୁକୁର ହଜବେଣ୍ଡଙ୍କ ଚପଲ ସ୍ୟାଣ୍ଡେଲ ସିଏ ପିନ୍ଧୁଛନ୍ତି। ତ ଏବେ ଗଲାବେଳକୁ ଏବେ ଭାବୁଛୁ ଲୋକନାଥ ମନ୍ଦିର ଟିକେ ହେଇକିରି ଯିବୁ। ବାଟରେ କ'ଣ ଯଦି କିଛି ଚପଲ ସପ୍ ହେରିକା ପଡ଼ିବ, ସେଇଠି କ'ଣ ଗୋଟେ ଚପଲ ନେଇକି ଯିବି, କାରଣ ତାଙ୍କର ଏଡ଼େ ବଡ଼ ସୁଟା ମୋତେ ହେଉନି, ପିନ୍ଧିଲା ବେଳକୁ ମୁହଁ ମାଡ଼ି ହେଇକି ପଡ଼ିଯିବି ସେଇଠୁ। ତଥାପି ଆମେ କାଲି ପରଦିନ ରାତିରେ ତ ଚୋରି ହେଲା ଆକ୍ଚୁଆଲି ଯେଉଁ ଜଗନ୍ନାଥ ମନ୍ଦିରରେ। କାଲି ଦିନଟା ଏଥିରେ ହିଁ ଚାଲିଛି। ଆଉ ଆଜି ଭାବୁଛି କିଣିକିରି ପିନ୍ଧିବା ବୋଲି। ଆଉ ଫୋଟକା ପୁରା ହେଇଯାଇଛି ମୋର ଗୋଡ଼, ସେଇଥିପାଇଁ ମୁଁ ଆଉ ସେଇଟା ଚଳେଇ ପାରିବିନି। ତ ଚାଲ ଯିବା, ସେ ଆସନ୍ତୁ, ରେଡ଼ି ହୁଅନ୍ତୁ ହଜବେଣ୍ଡ, ମୁଁ ଯାଉଛି ରେଡ଼ି କରିବି। ତ ଆଜି ଦିନ ସାରା କେମିତି ଆମ ଜର୍ଣ୍ଣିଟା ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏଇଟା ହେଉଛି ଆମର ହୋଟେଲର ଭ୍ୟୁଟା। ଏମିତି କିଛି ଥିଲା ବାହାର ପଟଟା, ଆଉ କିନ୍ତୁ ଭିତର ପଟଟା ବହୁତ ହି ଭଲ ଥିଲା ରୁମ୍ଟା। ତ ଆଜି ଯେହେତୁ ଚେକ୍ ଆଉଟ୍ ଟାଇମ୍ ହେଇଯାଇଥିଲା, ତ ଆମେମାନେ ବାହାରି ପଡ଼ିଥିଲୁ, ଆଉ ଯାହା ସବୁ ଡକୁମେଣ୍ଟ ଦେଇଥିଲୁ ସେସବୁ ନେଇକରି ଚାଲିଲୁ ଆମେ ମାନେ ଲୋକନାଥ ମନ୍ଦିରକୁ। ତ ସେଇ ବାଟରେ ସି ବିଚ୍ଟା ପଡ଼ୁଛି, ତ ଏଇଠୁ ଆମେ ଏମିତି ହିଁ ଗାଡ଼ିରେ ଦେଖି ଦେଖିକା ପଳେଇଥିଲୁ, କାରଣ ଏଇ ସି ବିଚ୍କୁ ଆସିଲା ଯେବେ ଆସିଥିଲୁ ନା, ଟିକେ ରାତି ହେଇଯାଇଥିଲା, ତ ଭଲରେ ଏମିତି ବୁଲାବୁଲି ହେଇନଥିଲା। ତ ସେଇଠୁ ଟିକେ ଦେଖିକିରି ଏଇଠି ମୁକୁ ଟିକେ ନିଦ ଭାଙ୍ଗିନି ତାର, ତ ଆଲଜିଆ ଭଳିଆ ଟିକେ ମୋ କୋଳରେ ଶୋଇପଡ଼ିଛି। ତାପରେ ଆମେ ଫଟାଫଟ ସେ ଚାଲିଲୁ ମନ୍ଦିରକୁ। ତ ଗାଡ଼ି ପାର୍କିଂ କରିଦେଇକିରି ଏଇଠି ପାର୍କିଂରେ ମଧ୍ୟ ପୁରା ଏଣ୍ଟ୍ରି କରୁ କରୁକା ପଇସା, ଚାରିଆଡ଼େ ଖାଲି ପଇସା ଲୁଟୁଛନ୍ତି ଆଜିକାଲି। ତ ମୋବାଇଲକୁ ତ ନେବାକୁ ଆଲାଉ ନଥିଲା ଭିତରକୁ। ତ ଏଇଠୁ ଟିକେ ଆମେ ଫ୍ରଣ୍ଟରେ ହିଁ ମୁଁ ଭିଡ଼ିଓ ବନେଇ ଦେଇକିରି ମୋବାଇଲ ଚପଲ ଗାଡ଼ିରେ ରଖିଦେଇକିରି ଏଇଠୁ ଦୀପ ଭୋଗ ହେରିକା ନେଇକିରି ଭିତରକୁ ଯାଇଥିଲୁ ଆଉ ଭଲରେ ଦର୍ଶନ କରିକି ଆସିଲୁ। ସୋ ଗାଇସ୍, ଏବେ ଆମେମାନେ ଲୋକନାଥ ମନ୍ଦିର ଦର୍ଶନ କରିକି ଆସିଲୁ। ଭିତରକୁ ତ ମୋବାଇଲ ହେରିକା ଏଣ୍ଟ୍ରି କରୁନାହାନ୍ତି, ଆମେ ଗାଡ଼ିରେ ହିଁ ରଖି ଯାଇଥିଲୁ ହେରି। ବାଟରୁ ଯାହା ଫ୍ରଣ୍ଟ ଆମେ ଟିକେ ରେକର୍ଡ଼ିଂ କରୁଛୁ ଏତିକି, କାରଣ ଯେହେତୁ ମୋବାଇଲ ତ ଆଲାଉ ନାହିଁ, ସବୁ ଚେକ୍ କରି ଛାଡ଼ୁଛନ୍ତି, ଆମେ କାହିଁକି ନେବୁ, ଛାଡ଼ିବେନି ଏଇ ଭିତରକୁ। ତ ଗାଡ଼ିରେ ସବୁ ରଖାଥୁଆ କରି ଯାଇଥିଲୁ। ତେବେ ବଢ଼ିଆ ସେ ପୁରା ସକାଳୁ ସକାଳୁ ଦର୍ଶନଟା ହେଇକିରି ଆସିଲା। ନାଇଁ ମାମା, ମୁକୁ ପୁରା ହମ୍ବା ଭୋଭ କେତେ ଦେଖିଲା, ନାଇଁ ମାମା? ଦେଖିକିରି ଆସିଲା। ଏବେ ସରିଲା। ଆଜି ପାଗ ପୁରା ମସ୍ତ ପାଗ ଦେଇଛି ଆଜି, ନାଇଁ? ଆଜି ପୁରା ବିଚ୍ ପାଗ ଦେଇଛି। ହଁ, ପୁରା ମାନେ ମେଘୁଆ କରିକି ରଖିଛି, ଆରାମସେ ପୁରା ବୁଲିବାକୁ ବହୁତ ବଢ଼ିଆ ଲାଗିବ। ତ ଆମେ ବି ଆଜି ଯେହେତୁ ରିଟର୍ନ ଯାଉଛୁ, ତ ଏବେ ଟିକେ ଦର୍ଶନ ସରିଲା ଭଲସେ, କାରଣ ସକାଳୁ ସକାଳୁ ପଳେଇ ଆସିଥିଲୁ, ତ ଭଲରେ ପୁରା ଦର୍ଶନଟା ମିଳିଗଲା ଖୋଲାରେ। କିନ୍ତୁ ଏମିତି ଭାବରେ ଲୁଟିବେ, ଦେଖି ଚାହିଁକି ଯିବାର ଅଛି, ନାଇଁ କି? ଭିତରକୁ ଖାଲି ଭିଡ଼ି ନେଇକିରି ଆଶୀର୍ବାଦ ନିଅ ଠାକୁରଙ୍କଠୁ, ପଇସା ନିଅ, ଲୁଟ।
ଭାଇ।
ଖାଲି ବିଜନେସ୍ ତାଙ୍କର, ଖାଲି ସଂସ୍ଥା ଚଲେଇଛନ୍ତି, ଆଉ କିଛି ନାହିଁ ଧରି। ଏତେ ଏମିତି ମାନେ ଏବେ ଆମ ଓଡ଼ିଆ ଲୋକ ହେଇକି ଏମିତି ଜବରଦସ୍ତି ନେଇକିରି ପଇସା ଲୁଟିଲେ ହବ କି? ଧରିକି ବସିକି ବାହାର ଲୋକଙ୍କଠୁ ଲୁଟୁଛନ୍ତି, ଏଇଠୁ ବି ଆମ ମାନଙ୍କଠୁ ବି ଲୁଟୁଛନ୍ତି ଧରିକି। ଏଇଥିପାଇଁ ଦେଖି ଚାହିଁକିରି ଯିଏ ଯାଉଛ ନା, ଦେଖି ଚାହିଁକି ଯିବାର ଅଛି ଧରିକି। ତ ଚାଲ ଯିବା ଏବେ, ବ୍ରେକଫାଷ୍ଟ ଟିକେ ଖାଇବା। ନାଇଁ ମୁକଲି, ବ୍ରେକଫାଷ୍ଟ ଟିକେ ଖାଇବା, ତାପରେ ଯାଇକି ଯିବା। ସୋ ହ୍ୟାଲୋ ଗାଇସ୍, ଆପଣମାନେ ତ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଭଲ ପାଇବେ ମୁଁ ଆଶା କରୁଛି। କିନ୍ତୁ ଏଇଠି ମୁଁ ଟିକେ ବ୍ରେକ୍ ନେଇକି ଆପଣମାନଙ୍କ ସହ କିଛି ଜିନିଷ ସେୟାର କରିବାକୁ ଯାଉଛି। ଆଗକୁ ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିବେ, କିନ୍ତୁ ଜଷ୍ଟ ଟିକେ ମୋମେଣ୍ଟ ନେଇକରି ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ଯେଉଁଟାକି ଆମାଜନରୁ ମୁଁ ଅର୍ଡ଼ର କରିଛି। ଆଉ ତା ସହିତ ଆମାଜନରେ ଏବେ ବଢ଼ିଆ ଅଫର୍ ମିଳିଛି, 60 ଟୁ 80% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଆଉ ତା ସହିତ 8 ମେରୁ 15 ମେ ଯାଏଁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆପଣମାନେ ସପିଂ ଭରପୁର ମାତ୍ରାରେ କରିପାରିବେ, ଡିସକାଉଣ୍ଟ ବି ମିଳିଯିବ। ତ ଚାଲନ୍ତୁ, କ'ଣ ସବୁ ଜିନିଷ ମୁଁ ଅର୍ଡ଼ର କରିଛି ଆପଣମାନଙ୍କୁ ଦେଖାଉଛି। ଓ ଏଇଟା ଗୋଟେ ଏଷ୍ଟେଲର ବ୍ରାଣ୍ଡର ଆମର ଗୋଟେ ଇୟରିଂ ମୁଁ ଅର୍ଡ଼ର କରିଛି, ଯେଉଁଟାକି ପାର୍ଟି ୱେର୍ର ଇୟରିଂଟା ବହୁତ ସୁନ୍ଦର ଲାଗେ ଏଇଟା। ତ ଏଇଟା ଏମିତି କିଛି ମୋତିର ଡିଜାଇନ୍ ହେଇଛି ଆଉ ଏମିତି ମାନେ ପିଙ୍କ କଲର୍ର ଟିକେ ଟାଇପ୍ର କଲର୍ଟାର ହେଇଛି ଆଉ ଷ୍ଟୋନ୍ ମଧ୍ୟ ଲାଗିଛି। ଆପଣମାନେ ପାର୍ଟି ୱେର୍ରେ ଏଇଟା ପିନ୍ଧିପାରିବେ। ବହୁତ ସୁନ୍ଦର ଇୟରିଂଟା ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ମୁଁ ଏଇଟା ଖାସ୍ କରିକି ମାନେ କିଛି ଫଙ୍କସନ୍ରେ ପିନ୍ଧିବାକୁ ମ୍ୟାଚ୍ କରିକି, ଶାଢ଼ୀ ହଉ କି ଡ୍ରେସ୍ ହଉ, ହେଭି ମାନେ ଯଦି ପିନ୍ଧିଥିବେ, ଏଇଟା ତା ସାଙ୍ଗେ ମ୍ୟାଚ୍ କରି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ତ ମୋତିଟା ବହୁତ ଗ୍ଲେଜ୍ ମାରୁଛି, ମୋତେ ଏଇଟା ବହୁତ ଭଲ ଲାଗିଲା। ତ ସେକେଣ୍ଡ ହେଲା ଗୋଟେ ଚାରକୋଲର, ଏଇଟା ହେଉଛି ଆମର ଗୋଟେ ବ୍ଲାକ୍ ପିଲ୍ ଅଫ୍ ମାସ୍କ ଗୋଟେ ଅଛି, ଯେଉଁଟାକି ହଜବେଣ୍ଡ ତାଙ୍କ ପାଇଁ ଅର୍ଡ଼ର କରିଛନ୍ତି। ସେ ସବୁବେଳେ ଏଇ ଯେଉଁ ତାଙ୍କର ଏଇ ନୋଜ୍ ସାଇଡ଼୍ଟା ବହୁତ ବ୍ଲାକ୍ ହେଡ଼୍ ହେଇଯାଏ, ତ ସେଇଟା ୟୁଜ୍ କରନ୍ତି। ଏମିତି କିଛି ଲଗେଇ ପାରିବେ ଆପଣମାନେ, ପୁରା ହୋଲ୍ ଫେସ୍ରେ ଲଗେଇ ପାରିବେ, ନହେଲେ ଯାହାର ବେଶୀ ମାନେ ବ୍ଲାକ୍ ସ୍ପଟ୍ ଏଇଠି ନୋଜ୍ରେ ହେଉଥିବ ନା, ସେଇଠି ବି ଲଗେଇ ପାରିବେ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ। ଆଉ ଏଇଟା ଲଗେଇ ସାରିଲା ପରେ ନା କିଛି ସମୟ ମାନେ 20-25 ମିନିଟ୍ ରଖିପାରିବେ। ଯେତେବେଳେ ଗୋଟେ ଶୁଖିଗଲା ପରେ ସେଇଟା ପୁରା ବାହାରି ପଡ଼ିବ, ଲେୟର୍ ୱାଇଜ୍ ଲେୟର୍ କାଢ଼ିପାରିବେ। ତ କାଢ଼ିଲା ପରେ ଦେଖିବେ ଫେସ୍ଟା କେତେ ଗ୍ଲୋ ଦେଖାଯିବ। ହେଲା ଏଇଟା ଗୋଟେ ବାୟୋସେନ୍ସର, ଏଇଟା ଗୋଟେ ଆମର ସେରମ୍ଟେ ମୁଁ ଆଣିଛି, ଯେଉଁଟାକି ବହୁତ ହି ବଢ଼ିଆ, ମାନେ ଫେସ୍କୁ ସ୍ମୁଥ୍ କରିବ। ସୋ ଫେସ୍କୁ ଆମର ସ୍ମୁଥ୍ କରିବା ସହିତ ତାର ଡାର୍କ ସ୍ପଟ୍ ସବୁ ଯଦି ଥିବ ନା ଫେସ୍ରେ, ସେ ସବୁ ରିମୁଭ୍ କରିବାରେ ମଧ୍ୟ ଏଇଟା ହେଲ୍ପ କରିଥାଏ। ଆଉ ତା ସହିତ ଗୋଟେ ଫେସ୍କୁ ଗ୍ଲୋ କରିଥାଏ ମଧ୍ୟ, ଯଦି ଆପଣମାନେ ଡେଲି ୟୁଜ୍ ବେସିସ୍ରେ ଏଇଟା ଲଗେଇବେ। ତ ଏଇଟା ବି ବହୁତ ବଢ଼ିଆ ସେରମ୍ଟା। ଆଉ ସେମ୍ ବ୍ରାଣ୍ଡର ବାୟୋସେନ୍ସର ଏଇଟା ହେଉଛି ଆମର ଯେଉଁଟାକି ଆମର ସ୍ମୁଥ୍ କ୍ରିମ୍ଟା, ରିପେୟାର ଆଣ୍ଡ ସ୍ମୁଥ୍ କ୍ରିମ୍ଟା, ଯେଉଁଟାକି ମାନେ ଆମର ଯେଉଁ ବ୍ଲାକ୍ ସ୍ପଟ୍ ଥାଉଛି ଯେତିକ ସବୁ ଫେସ୍ରେ କି ଡାର୍କ ସର୍କଲ୍ ଥାଉଛି, ସେସବୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଏଇଟା ନା ଡେଲି ୟୁଜ୍ ଯଦି ଆପଣମାନେ ୟୁଜ୍ କରିବେ, ବହୁତ ବଢ଼ିଆ ତାର ମାନେ ଇଫେକ୍ଟ ଜଣାପଡ଼ିବ, କାରଣ ଆମେମାନେ ୟୁଜ୍ କରୁଛୁ, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି। ତ ଏଇ କ୍ରିମ୍ଟା ଆପଣମାନେ ଦିନକୁ ଦୁଇଥର ୟୁଜ୍ କରିପାରିବେ, ବହୁତ ହି ଭଲ ଫରକ ଜଣାପଡ଼େ। ତ ସ୍ମୁଥ୍ କରିବ ଆଉ ତା ସହିତ ଫେସ୍କୁ ପୁରା ଗ୍ଲୋ ମଧ୍ୟ ଦେଖାଯିବ। ନେକ୍ସଟ ହେଲା ଫ୍ୟାସନ୍ ଫିଲ୍ଡର ଏଇଟା ଗୋଟେ ମୁଁ ଆଣିଛି ନେକ୍ ପିସ୍ଟେ, ଯେଉଁଟାକି ନେକଲେସ୍ଟେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଅର୍ଡ଼ର କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଏମିତି କିଛି ଡିଜାଇନ୍ ହେଇଛି ଗୋଲ୍ଡେନ୍ କଲର୍, ମାନେ ଏମିତି କିଛି ଗଡ୍ ଟାଇପ୍ର ଡିଜାଇନ୍ ହେଇଛି, ଲକ୍ଷ୍ମୀଙ୍କର ଡିଜାଇନ୍ ହେଇଛି। ଆଉ ତା ସାଙ୍ଗରେ ଏମିତି ଛୋଟ ଛୋଟ ପେଣ୍ଡି ଫୁଲ ଟାଇପ୍ର ମାନେ ଇୟରିଂ ଅଛି। ତ ଆପଣମାନେ କେଉଁ ବି ଅକେଜନାଲି ହଉ କି ଫଙ୍କସନ୍ ହଉ, ପିନ୍ଧିକି ଆପଣମାନେ ରହିପାରିବେ। ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ତାପରେ କଲର୍ କମ୍ବିନେସନ୍ ଆର ବି ଅଛି। ସୋ ଆର କଲର୍ କମ୍ବିନେସନ୍ ବି ଦେଖିପାରୁଥିବେ, ଗ୍ରୀନ୍ କଲର୍କୁ ଆମର ପିଙ୍କ କଲର୍ ଅଛି ଆଉ ଗୋଲ୍ଡେନ୍ କଲର୍ ଅଛି। ଆପଣମାନେ କେଉଁ ବି ଶାଢ଼ୀରେ ଆପଣମାନେ ମ୍ୟାଚ୍ କରିକି ମଧ୍ୟ ଲଗେଇ ପାରିବେ, ନହେଲେ ନର୍ମାଲ୍ ବି ଆପଣମାନେ ଏମିତି ଫଙ୍କସନ୍ରେ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଦେଖାଯାଏ। ଆଉ ପେଣ୍ଡିରେ ତାର ଏମିତି ବି କିଛି କଲରିଂ ଟାଇପ୍ର ଡିଜାଇନଟା ହେଇଛି ଆଉ ଏମିତି କିଛି ପେଣ୍ଡିଟା ତାର ହେଇଛି। ସୋ ନେକ୍ସଟ ହେଲା ଏଇଟା ହେଉଛି ବେଲଭିଟା ବ୍ରାଣ୍ଡର ପରଫ୍ୟୁମ୍ଟା, ଯେଉଁଟାକି Best Mode collection for men ପାଇଁ, ଯେଉଁଟାକି ହଜବେଣ୍ଡ ତାଙ୍କ ପାଇଁ ଅର୍ଡ଼ର କରିଛନ୍ତି। ବହୁତ ହି ବଢ଼ିଆ ଏଇଟା ପରଫ୍ୟୁମ୍ଟା। ଆପଣମାନେ ଦେଖିଥିବେ, ମୁଁ ଆର ପୂର୍ବ ଭିଡ଼ିଓରେ ସେୟାର କରିଥିଲି ଆର ଆଉ ଗୋଟେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ଟା। ତ ଏଇଟା ହେଉଛି ଥ୍ରୀ କମ୍ବିନେସନ୍ ଆର ଅଛି ବେଲଭିଟାର। ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଏଇଟା ଗୋଟେ ଡାର୍କ ସ୍ପାଇସ୍ ବିଷ୍ଟ ମୋଡ୍ ଗୋଟେ ଅଛି ଏଇଟା। ଆଉ ତା ସହିତ ଆମର ନେକ୍ସଟ ହେଲା ଏଇଟା ଗୋଟେ ଆକ୍ୱା ଇଣ୍ଟେନ୍ସ ବିଷ୍ଟ ମୋଡ୍ ଏଇଟା ଗୋଟେ ଅଛି।
ତାର ତିନିଟା ଅଲଗା ଅଲଗା ନାଁର ଅଛି। ବହୁତ ସ୍ମୁଥ୍ ପରଫ୍ୟୁମ୍ଟା। ଆପଣମାନେ ଯଦି ଅଫିସ୍ ହେରିକା ଯାଉଥିବେ, ଡେଲି ୟୁଜ୍ ବେସିସ୍ରେ ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଡିୟୁଡି ସୁପରମିନ୍ ବେଷ୍ଟ ମୋଡ଼ଟା। ଏଇଟା ବି ଗୋଟେ। ତ ମୁଁ ଆମମାନେ ତ ମାନେ ହଜବେଣ୍ଡ ୟୁଜ୍ କରୁଛନ୍ତି, ମୁଁ ବି ଏଇଟା ପକାଏ କେବେ କେବେ। ମୋତେ ଟିକେ ସ୍ମେଲ୍ଟା ବହୁତ ଭଲ ଲାଗେ, ତ ଏମିତି କ୍ୟାଜୁଆଲି ପକାଇଥାଏ। ତ ତାଙ୍କୁ ସିଏ ଏଇଟା ବେଶୀ ୟୁଜ୍ କରୁଛନ୍ତି, ତ ସେଇଥିପାଇଁ ମୁଁ ବେଶୀ ତାଙ୍କ ପାଇଁ ଏଇଟା ମାନେ କିଣେ। ତ ଏଇଟାର ସ୍ମୁଥ୍ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଆପଣମାନେ ଡ୍ରେସ୍ ହେରିକା ମାନେ ୱାଶ୍ କରୁଛନ୍ତି ନା, ତାପରେ ମଧ୍ୟ ଆର ସ୍ମେଲ୍ଟା ରହିଥାଏ। ବହୁତ ମାନେ ଲଙ୍ଗ୍ ଲାଷ୍ଟିଂ ପରଫ୍ୟୁମ୍ଟା। ତ ଏଇସବୁ ଜିନିଷ ତ ଆପଣମାନେ ଦେଖିଲେ, ମୁଁ ସବୁ ଆମାଜନରୁ ଅର୍ଡ଼ର କରିଛି। ଯେମିତିକି କହିଲି, ଆମାଜନରେ ଏବେ ଅଫର୍ ଚାଲିଛି, ଆପଣମାନେ ଯାଇକି ସପିଂ କରିପାରିବେ। ଆଉ ଏଇସବୁର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆଉ ଗୋଟେ ଏମ୍ଏସ୍ଅଲ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଚେକ୍ କରିକି ଆପଣମାନେ କିଣିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ।
ସୋ ଏଇଠିକିନା ଆମେ ବ୍ରେକଫାଷ୍ଟରେ ମାନେ ମସଲା ଦୋସା ଆଉ ବାଦାମ ଚଟଣି, ତା ସାଙ୍ଗେ ସାମ୍ବର ଆଣିଥିଲୁ ହେରି। ତ ହଜବେଣ୍ଡ ସେଠିକିନା ଖାଇ ଦେଇଥିଲେ, ଆମେ ଏଇଠିକିନା ମୋ ଗାଡ଼ି ଭିତରେ ଆମ ପାଇଁ ଆଣିଦେଇଥିଲେ, ତ ଆମେ ଖାଇ ଦେଇଥିଲୁ। ମୁକୁକୁ ମଧ୍ୟ ଖୁଆଇଥିଲି, ସେ ଖାଇଥିଲା ବ୍ରେକଫାଷ୍ଟ। ତାପରେ ଏଇଠି ଆମେ ବାଟ ମଙ୍ଗଳା ଗଲାବେଳକୁ ଗାଡ଼ିରେ ହିଁ ବସିକି ଦର୍ଶନ କରିକି ପଳେଇଥିଲୁ। ତ ଆସିଲା ବେଳକୁ ମୁଁ ଭାବିଲି ଦୀପ ଲଗେଇଯିବୁ, କାରଣ ଯେତେବେଳେ ବି ମୁଁ ଗଲେ ନା ଠାକୁରାଣୀଙ୍କ ଦର୍ଶନ କରି ଦୀପଟେ ଲଗେଇକିରି ଆସିଥାଏ। ତ ଏଇଠିକିନା ଆମେ ଠାକୁରାଣୀଙ୍କ ଦର୍ଶନ କରିଥିଲୁ ଓ ବଢ଼ିଆ ସେ ପୁରା ଦର୍ଶନ ହେଲା। ଏତେ ବଢ଼ିଆ ସେ ସଜେଇଛନ୍ତି ଠାକୁରାଣୀଙ୍କୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏମିତି ଲାଗୁଛି ସତରେ ପୁରା ଠାକୁରାଣୀ ଅଛନ୍ତି, ବସିଛନ୍ତି। ତ ଦୀପ ଲଗେଇକି ଠାକୁରାଣୀଙ୍କ ଆଶୀର୍ବାଦ ନେଇକିରି ଆମେ ଆସିଲୁ। ତ ଏବେ ପୁରୀର ମାନେ ଆମର ବୁଲାବୁଲି ସରିଲା ଫାଇନାଲି। ତ ଭଲରେ ଗୋଟେ ବୁଲାବୁଲି ହେଇଗଲା, ଯେତିକି ଯାହା ଆମେ ଭାବିଥିଲୁ ସବୁ ଭଲରେ ଭଲରେ ହେଇଗଲା। ସୋ ଆସିଲା ବେଳକୁ ଆକ୍ଚୁଆଲି ଆମେ ଏଇଠିକିନା ମୁକୁ ଶୋଇପଡ଼ିଥିଲା ବାଟରେ। ଆମେ ମାଉସୀଙ୍କ ଘର ମୋର ଅଛି ପୁରୀରେ, ତ ସେଇଠି ଆମେ ଟିକେ ଖିଆପିଆ କରିକି ମାଉସୀକୁ ଭେଟ ହେଇକିରି ଆମେ ପଳେଇ ଆସିଥିଲୁ। ଆସିକିରି ଏଇଠି ବାଟରେ ଆକ୍ଚୁଆଲି ତାଳ ମିଳୁଥିଲା, ତ ତାଳ ମୋର ବହୁତ ହି ପସନ୍ଦ ଥାଏ, ତ ସେଇଠୁ ମୁଁ ଟିକେ ତାଳ ଖାଇ ଦେଇଥିଲି ବାଟରେ କିଣିକିରି, ଆଉ ଘର ଲୋକଙ୍କ ପାଇଁ ମଧ୍ୟ ଆଣିଥିଲି, ତ ସେମାନେ ମଧ୍ୟ ଖାଇଲେ। ତାପରେ ଘରକୁ ଆସିଲା ପରେ ମୁକୁର ସୁଙ୍ଗୁରର କି ଖେଳ ଦେଖିପାରୁଥିବେ ଆପଣମାନେ। ତ ଏଠିକିନା ତାଙ୍କ ଦୁଇ ଜଣ ଯାକର ଖେଳ ଚାଲିଛି।
Hello guys, good evening everyone. ତ ଏବେ ହେଲାଣି ସନ୍ଧ୍ୟାର ଆସିକି 8ଟା ବାଜିବ, ଆକ୍ଚୁଆଲି 7:45 ହେଇଗଲାଣି। ତ ଆମେ ଘରକୁ ଆସିକି ପହଞ୍ଚି ସାରିଲୁଣି। ତ ଘରେ ପହଞ୍ଚିଲା ବେଳକୁ ପ୍ରାୟତଃ 5:30 ପରେ ହେଇଗଲାଣି। ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଲି। ତ ହଜବେଣ୍ଡ ହେରିକା ଆମେ ଟିକେ ଚା ପିଇଲୁ, ଜୋଇଁ ବି ଆସିଥିଲେ, ତ ତାଙ୍କୁ ବି ଟିକେ ଚା ଦେଲୁ। ତ ଚା ହେରିକା ପିଆ ପିଇ ସରିଲା। ତାପରେ ମୁକୁ ଖୁଆଇଲି, କାରଣ ଦିନ ଭର ସେ ଟିକେ ଖାଇନଥିଲା, ତ ସେଇଥିପାଇଁ ଶୋଇପଡ଼ିଥିଲା ଯେହେତୁ ଖୁଆପିଆ ସାରିଲି। ତ ଏବେ ଆସି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସବୁ ଫ୍ରେଶ୍ ତ ହେଇଗଲୁଣି, କାରଣ ଆଉ ମାନେ ପୁରା ଇଚ୍ଛା ହେଉନଥିଲା କଥା ହେବାକୁ, ଟାୟାର୍ଡ଼ ଲାଗୁଥିଲା। ତ କହିଲି ଫ୍ରେଶ୍ ହେଲେ ଟିକେ ଆରାମ କରିବା, ତାପରେ ଯାଇ ଆରାମସେ କଥା ହେବା। ତାପରେ ଘରେ ତ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଆଉ ଗୋଟେ ଅଲଗା ଖୁସି ଲାଗେ। ବୁଲି ବୁଲିକି ଆସିଲା ପରେ ଘରେ ପହଞ୍ଚିଲେ ଯେଉଁ ହାଇ ଲାଗେ ଗୋଟେ, ସେଇଟା ଯେଉଁମାନେ ବୁଲୁଥିବେ ତାଙ୍କୁ ହିଁ ଜଣା। ତ ଚାଲନ୍ତୁ, କ'ଣ ସବୁ ଜିନିଷ ମୁଁ ଆକ୍ଚୁଆଲି ପୁରୀରୁ ଆଣିଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ରହିପାରିଲିନି ନ ଦେଖେଇକି, ତ ଦେଖେଇଦେବା ଭାବିଲି। ତ ଏଇଟା ଗୋଟେ କ୍ୟୁଟ୍ ସା ଚାବି ରିଙ୍ଗ ମୁଁ ଗୋଟେ ଆଣିଛି, ଯେଉଁଟାକି ମୁକୁର ଫେଭରେଟ୍। ମୁକୁ ନେଇକିରି ଆସିଛି, ଆଉ ତାର ଡାଡି ତାଠୁ ବଡ଼ ମାନେ ଖୁସିରେ ଆଣିଛନ୍ତି ମୁକୁ ପାଇଁ। ତ ଏଇଟା ଗୋଟେ ଛୋଟ ଟେଡ଼ିଟେ ଗୋଟେ ହେଇଛି, କ୍ୟୁଟ୍ ସା ଶୋଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପୁରା। ତ ଏଇଟା ଗୋଟେ ଆଣିଛୁ। ଏଇଟା ଆକ୍ଚୁଆଲି ସାକ୍ଷୀ ଗୋପାଳରୁ ଆଣିଛି, ଆଉ ଏଇଟା ବି ସାକ୍ଷୀ ଗୋପାଳ। ଏଇଟା ଗୋଟେ ମୋବାଇଲଟେ ଆଣା ହେଇଛି ତା ପାଇଁ। ତ ଏଇଟା ଗୋଟେ ସିଏ ଆକ୍ଚୁଆଲି ଖୋଲି ସାରିଲାଣି, ଖେଳୁଥିଲା ବୋଲି। ଆଉ ସେମ୍ ମୋବାଇଲ ଏଇଟା ଗୋଟେ ସୁଙ୍ଗୁରୁ ପାଇଁ। ତ ଏଇଟା ହେଉଛି ମୁକୁର, ଏଇଟା ହେଉଛି ସୁଙ୍ଗୁର। ତାର ଏଇଟା ଖୋଲା ହେଇନି, ନୂଆଟା ଅଛି, ମୁଁ ତାକୁ ଦେବି ପରେ। ଆଉ ଏଇଟା ଗୋଟେ ମାଛ ଆଣିଥିଲି, ଯେଉଁଟାକି ସାକ୍ଷୀ ଗୋପାଳରୁ ମୁକୁ ପାଇଁ। ତାକୁ ଏଇସବୁ ଜିନିଷ ଟିକେ ପସନ୍ଦ ଥାଏ। ବେଶୀ ତ ଟଏଜ୍ରେ ସେ ଖେଳେନି, ଲେକିନ୍ ଯେତିକି ଖେଳୁଛି ଏଇ ଯେଉଁ ଲାଇଟିଂ ବାଲା ଏମିତି ଚକା ଥାଇକିରି ଟିକେ ଗଡ଼ାଗଡ଼ି ଜିନିଷ ତାକୁ ଟିକେ ଭଲ ଲାଗେ। ଏଇଟା ଏମିତି ଏମିତି ତଳେ ରଖିଲେ ଏମିତି ଗଡ଼ି ଗଡ଼ିକା ଯିବ। ଏଇଟା ଗୋଟେ ମାଛଟେ ତା ପାଇଁ ଆଣିଛି, ସିଏ ଆକ୍ଚୁଆଲି ନିଜେ ବାଛିକି ଆଣିଛି। ଆଉ ଏଇଟା ଗୋଟେ ରାଧିଆଙ୍କ ପାଇଁ ବଳା ଆଣିଛି। ଆକ୍ଚୁଆଲି ତାଙ୍କର ମାମୁଁ ସେମ୍ ବଳା ଗୋଟେ ପିନ୍ଧିଛନ୍ତି, ତାଙ୍କୁ ଦେଖିକିରି ସେ ସବୁବେଳେ କୁହନ୍ତି, ମାମୁଁ ମୋ ପାଇଁ ଏମିତିଆ ଗୋଟେ ବଳାଟେ ଆଣିଦିଅ ବୋଲି। ତ ସେଇଟା ମୋ ମୁଣ୍ଡରେ ଥିଲା, ଦେଖିଲି ତ ଆଉ ରହିପାରିଲିନି। ତ ଏଥିପାଇଁ ତାଙ୍କ ପାଇଁ ଏଇଟା ଗୋଟେ ଷ୍ଟିଲ୍ ବଳାଟେ ନେଇକି ଆସିଛି, ବହୁତ ହେଭି ଅଛି। ତ ଏଇଟା ଗୋଟେ। ଆଉ ଏଇଟା ହେଉଛି ଦୁଇଟା ବ୍ରେସଲେଟ୍ ମୁଁ ଆଣିଛି, ଆକ୍ଚୁଆଲି ସେମ୍ ବ୍ରେସଲେଟ୍, ଗୋଟେ ପୁତୁଲ ପାଇଁ ଆଉ ଗୋଟେ ଏଞ୍ଜେଲ୍ ପାଇଁ।
ଆମେ ଦୁଇ ଜଣ ଯାକ ପାଇଁ ମୁଁ ଗୋଟେ ଆଣିଛି ସେମ୍ ବ୍ରେସଲେଟ୍। ଆଉ ଏଇଟା ଆମର ହେଲା ଜଗା, କାରଣ ମୋର ଯେଉଁ ବେଙ୍ଗଲୀ ସାଙ୍ଗ ଅଛନ୍ତି ନା, ତାଙ୍କୁ ମୁଁ ଏଇଟା ଦେବି, ଯେଉଁଟାକି ସେଇଟା ମୁଁ ଆଣିଛି ତାଙ୍କ ପାଇଁ। ତ ଏଇଟା ମୁଁ ସାକ୍ଷୀ ଗୋପାଳରୁ ଆଣିଛି। ଆଉ ଏଇଟା ବି ଗୋଟେ ଆମର କ'ଣ କହୁଛନ୍ତି ୟାଙ୍କୁ, ବସିବା ଯେଉଁ ସିଂହାସନ ଟାଇପ୍ର ହେଇଛି। ତ ଏଇଟା ଦେଖିବା ଗୋପାଳକୁ ବସିବା କି ହନୁମାନଜୀ ବସୁଛନ୍ତି, କିଏ ବସୁଛନ୍ତି ତ ଜାଣିନୁ, କିନ୍ତୁ ମନରେ ଆଣିଛୁ ଠାକୁରଙ୍କ ପାଇଁ। ତ ଯିଏ ବସିବେ ଆପଣମାନେ ଦେଖିଲେ ଜାଣିବେ। ଏଇଟା ବାଙ୍ଗଲୋର ଯିବ ଆମ ସାଙ୍ଗରେ। ତ ଏଇଟା ଏମିତି କିଛି ହେଇଛି, ବହୁତ ବଢ଼ିଆ ଥିଲା। ଏଇଟା ସାକ୍ଷୀ ଗୋପାଳରୁ ମୁଁ ଆଣିଛି। ଆଉ ଏଇଗୁଡ଼ାକ ସବୁ ମୁଁ ଆଣିଛି ଆମର ପୁରୀ ଦାଣ୍ଡରୁ ଆଣିଛି। ତ ଏଇଟା ବି ଗୋଟେ ଜଗାଟା ଆଣିଛି, ଯେଉଁଟାକି ପୁରୀ ଦାଣ୍ଡରୁ ଆଣିଛି ଆମେ। ତ ଏଇଟା ବଢ଼ିଆ ହେଇଛି। ଏଇଟା ଟିକେ ବଡ଼ ଅଛନ୍ତି, ଏଇଟା ଟିକେ ଛୋଟ ଅଛନ୍ତି। ଏଇଟା ଆକ୍ଚୁଆଲି ଆମ ଓନର୍, ଘର ଓନର୍ଙ୍କ ପାଇଁ ଆଣିଛୁ। ସିଏ ଟିକେ ମାନେ ଜଗନ୍ନାଥଙ୍କର ବହୁତ ମାନେ ପୁରା ଫ୍ୟାନ୍ କହିବାକୁ ଗଲେ, ତ ସେଇଥିପାଇଁ ବହୁତ ବଡ଼ ଭକ୍ତ। ତ ଏଇଟା ତାଙ୍କ ପାଇଁ ଆମେ ଆଣିଛୁ ଦବାକୁ। ଆଉ କିଜ୍ ଗୁଡ଼େ ଆଣିଛୁ ମଧ୍ୟ, ଚାବି ରିଙ୍ଗ। ଏଇଟା ବି କାହାକୁ କାହାକୁ ଦିଆହେବ, ଅଣା ହେଇଛି ଏଇଟା। ଆଉ ଏଇଟା ଗୋଟେ ଆଣିଛି ଚୁଡ଼ି। ତ ଏଇଟା ଗୋଟେ ଗ୍ରୀନ୍ କଲର୍, ରେଡ଼୍ କଲର୍। ଏଇଟା ଏମିତି ଚୁମକି, ମାନେ ଜିଙ୍କ୍ ଲାଗିଛି, ପ୍ଲେନ୍ ଚୁଡ଼ିଟା ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରିହେବ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ହେଉଛି ସାନ ଦିଦିଙ୍କର ଗୋଟେ ଆଉ ମମିଙ୍କର ଏଇଟା ରେଡ଼୍ କଲର୍ଟା, ଏମିତି ପ୍ଲେନ୍ ବାଲା ହିଁ। ଆଉ ଏଇଟା ହେଉଛି ଆମର ମୋ ବଡ଼ ଯା, ମାନେ ଅପାଙ୍କର। ଆଉ ଏଇଟା ମୋର ରେଡ଼୍ କଲର୍ ବାଲା, ମୋର ଆଉ ବଡ଼ ଦିଦିଙ୍କର ସେମ୍, ଖାଲି ସାଇଜ୍ ଟିକେ ଛୋଟ ବଡ଼, ଏମିତି ରେଡ଼୍ କଲର୍ ବାଲା। ତ ଏଇଗୁଡ଼ା ସବୁ ବଡ଼ ଦାଣ୍ଡରୁ ମୁଁ ଆଣିଥିଲି। ଆଉ ଝିଅ ପାଇଁ ସି ବିଚ୍ ପାଖରୁ ଯେଉଁ ସାଇଡ଼୍ରେ କିନା ଟିକେ ଡ୍ରେସ୍ ଦେଖୁଥିଲି, ତ ସେଇଟା ମୋତେ ଟିକେ ଭଲ ଲାଗିଲା। ଏଇ ଯେଉଁ କାଫତାନି ଟାଇପ୍ର, ଛୋଟ ପିଲା ଗୁଡ଼ା ପିନ୍ଧିଲେ ସୁନ୍ଦର ଲାଗେ, ତ ମୁଁ ଭାବିଲି ଆଣିଦେବା ବୋଲି। ତ ଏଇଟା ଗୋଟେ ତା ପାଇଁ କାଫତାନିଟା ଆଣିଛି। ଏଇଠି ଗୋଟେ ଦେଖନ୍ତୁ, ଏମିତି white colour, blue colour, yellow colour combination ହେଇଛି। ତ ଏଇଟା ଗୋଟେ ତାର ଆଣିଛି। ଆଉ ଏଇଟା ଗୋଟେ ସେଟ୍ ଅଛି, ଯେଉଁଟାକି ଏଇଟା ଏମିତି ହ୍ୱାଇଟ୍ କଲର୍, ୟେଲୋ କଲର୍, ଏମିତି କିଛି ଡିଜାଇନ୍ ହେଇଛି ଫ୍ରଣ୍ଟ ସାଇଜ୍ରେ, ହାତୀ ଫାତି ହେଇକିରି। ଆଉ ଏଇଟା ନା ଏମିତି ଡୋରି ଦେଇଛି ଆଡ଼ଜଷ୍ଟ କରିକି ପିନ୍ଧିବାକୁ, ପତଳା ହଉ କି ମୋଟା ହଉ ଆଡ଼ଜଷ୍ଟ କରିହେବ। ଆଉ କପଡ଼ା ୱାଇଜ୍ ବହୁତ ପିଓର କଟନ୍ ପୁରା। ଆଉ ତାର ସେଟ୍ ଏଇଟା, ପ୍ୟାଣ୍ଟ, ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି ଏମିତି। ତ ଏଇ ଦୁଇଟା ଡ୍ରେସ୍ ଆଣିଛି। ଆଉ ଗୋଟେ ବବଲ୍ସ ଯେଉଁ ଫୁଙ୍କା ହେଉଛି ନା, ଯେଉଁଟାକି ପାଣି ଭିତରେ ଯେଉଁ ଥାଉଛି ପ୍ଲାଷ୍ଟିକ୍ର, ତାକୁ ଫୋଟକା ହେଉଛି ଏମିତି କରିକି ଫୁଙ୍କିଲେ, ତ ସେଇଟା ଗୋଟେ ବି ଆଣିଛି ମୁକୁ ପାଇଁ। ତ ଏଇସବୁ ଜିନିଷ ଆଣିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ତା ସହିତ ମୋ ଭିଡ଼ିଓରେ ଯିଏ ନୂଆ ଦେଖୁଛନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ ଆଉ ଘରେ ବସି ଆପଣ ଭିଡ଼ିଓ ଏନ୍ଜୟ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।